Hey guys, Jay Jagannath, welcome back to my new mini vlog. ସନ୍ଧ୍ୟାବେଳେ ବସି ବସି କ'ଣ କରିବି କ'ଣ କରିବି ଭାବି ଭାବି ପକୁଡ଼ି ଖାଇବାକୁ ବାହାରିଗଲି। ମୁଁ କ'ଣ ଏକା ଖାଇବି? ଏକା ତ ଏଠି ଭଲ ଲାଗିବନି ମୋତେ। ମୁଁ ଫୋନ୍ କରିଦେଲି ଅମିୟକୁ ଆଉ ରୋହନକୁ। ଅମିୟ ଫୋନ୍ କରିଦେଇଛି ଓମକାରକୁ। ସିଏ ସାଲା ଓମକାର ମାନେ ଏତେ ଖୁସି, ତା ପାଦ ଆଉ ତଳେ ଲାଗୁନି। ମାଗଣା ଖାଇବ ଆଉ କି ଖୁସି ଦେଖ। ତ ତିନି ଜଣଙ୍କୁ ନେଇକି ଆସିଲି ମୁଁ କୋଳଥିଆ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଥିବା ପକୁଡ଼ି ଦୋକାନ। ପକୁଡ଼ି ଦୋକାନରେ ପକୁଡ଼ି ଅର୍ଡ଼ର କରିଦେଲି। ତା ସହିତ ସେମାନେ ତାଙ୍କର ପକୁଡ଼ି ଖାଇବେ, ତା ଆଗରୁ ମୁଁ ଟିକେ ଟିକେ ଖାଇବି। ପ୍ଲସ୍ ମୁଁ ଟିକେ ଖାଇବି କ'ଣ, ଜିଲାପି। ଜିଲାପି ମୋ ପାଇଁ ଆସିଗଲା। ଜିଲାପି ମୋତେ ମସ୍ତ ଲାଗିବ ଜିଲାପି ତ ଖାଇବା ପାଇଁ। ତ ଓମକାରକୁ ମୁଁ ପଚାରିଲି, ଭାଇ, କେମିତି ଟେଷ୍ଟ ଲାଗୁଛି? କହୁଛି, ଭାଇ, ମସ୍ତ ଲାଗୁଛି। ମୁଁ କହିଲି, ଆଚ୍ଛା, ମାଗଣା ଖାଇଲେ ତ ସବୁ ଟେଷ୍ଟ ଲାଗିବ, ଏଇଟା କେଉଁ ନୂଆ କଥା କି? ଜି ମାରି ଖାଇଲେ ସବୁ ମସ୍ତ ଲାଗେ। ତାପରେ ମୁଁ ଖାଉଥିଲି, ମୋ ଭାଗରୁ ଓମକାର କହୁଛି, ମୋତେ ଟିକେ ଦେ। ଆରେ ଭାଇ, ତୁ ତ ଖାଇଲୁ ତୋ ଭାଗ, ମୋ ଭାଗରୁ କାହିଁ ହାତ ବୁଲଉଛୁ? ଠିକ୍ ଅଛି, ମାଗୁଛୁ ଯଦି ନେ ଟିକେ ଖା, ନହେଲେ ମୋ ପେଟ କାଟିବ। ତ ସେଠୁ ଆସିଗଲୁ ଆମେ ଟିକେ ବେକେରୀ, କାହିଁକିନା କ୍ଷୀର ନେଇଥାନ୍ତୁ। ଦେଖୁଥିଲୁ ଆସିକି ଇଏ ଅଛନ୍ତି ବଡ଼ ବାବୁ। ଇଏ ଏଠି କ'ଣ କରୁଛି? ଛାଡ଼, ଏଠି ଗଲେ ଟିକେ ପର୍ସନାଲ୍ ହେଇଯିବ, ବିଶେଷ କିଛି କହିହେବନି। ହାତକୁ ଦେଖି ଲକ୍ଷ୍ୟ କରନ୍ତୁ ସେ କ'ଣ ନେଇକି ଯାଉଛି। ତ ଆମେ ଆକ୍ଚୁଆଲି ଯାଇଥିଲୁ କ୍ଷୀର ପାଇଁ। ରାତିରେ ଭଲ ଲାଗିବନି ଖାଇବା, ତ ଆମେ ଟିକେ ରାବିଡ଼ି ବନେଇକି ଖାଇବୁ। ତ ଏତିକି କହୁଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ବାଏ।